ଛତିଶଗଡ଼ରେ ପୋଲିସ ଏନକାଉଣ୍ଟରରେ 3 ନକ୍ସଲ ନିହତ। କାଙ୍କେର ଜିଲ୍ଲା ରାଓଘାଟ ଜଙ୍ଗଲରେ ଏନକାଉଣ୍ଟର। ମୃତ 3 ନକ୍ସଲଙ୍କ ମଧ୍ୟରେ ଜଣେ ମହିଳା ଥିବା ସୂଚନା। ନକ୍ସଲଙ୍କ ଗୁଳିମାଡ଼ରେ ଜଣେ ଯବାନ ଆହତ। ମାସ୍କ ଦୁର୍ନୀତି ମାମଲା ଲୋକାୟୁକ୍ତରେ ହାଜର ହେଲେ ଔଷଧ ନିଗମ ଅଧ୍ୟକ୍ଷା ଯାମିନୀ ଷଡ଼ଙ୍ଗୀ ଓ ଶିଳ୍ପ ସଚିବ ହେମନ୍ତ ଶର୍ମା। ନିଜ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଆସନ୍ତା ଡିସେମ୍ବର 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି। ବଲାଙ୍ଗୀରର ଅଭାବନୀୟ ଘଟଣା। ବେଲପଡ଼ା ଥାନା ଅଞ୍ଚଳରୁ ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗୁରୁତର ନାବାଳିକାଙ୍କୁ ଉଦ୍ଧାର କଲେ ପଡ଼ୋଶୀ। ଭୀମଭୋଇ ମେଡିକାଲ କଲେଜରେ ସ୍ଥାନାନ୍ତର। ବାପା କିରୋସିନ ଢାଳି ପୋଡ଼ି ଦେଇଥିବା ନାବାଳିକାଙ୍କ ମାମୁଙ୍କ ଅଭିଯୋଗ। ଅଁଳା ନବମୀରେ ସାକ୍ଷୀଗୋପାଳ ମନ୍ଦିରରେ ରାଧାପାଦ ଦର୍ଶନ ବନ୍ଦ। କରୋନା କଟକଣା ଯୋଗୁଁ ମନ୍ଦିର ଚାରିପଟେ ପ୍ରଶାସନ ପକ୍ଷରୁ 144 ଧାରା ଜାରି। ସେପଟେ ଆଠଗଡ଼ ଧବଳେଶ୍ୱର ପୀଠ କାର୍ତ୍ତିକ ପୂର୍ଣ୍ଣିମା ଯାଏଁ କଟକଣା। ପାଇକରାପୁର ଛକରୁ ମଞ୍ଚେଶ୍ୱର ଛକ ଯାଏଁ 144 ଧାରା ଜାରି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଧର୍ମପତ୍ନୀ ସୁଶୀଳା ଦେବୀଙ୍କ ପରଲୋକ। ରାଜ୍ୟର ପ୍ରଥମ ମହିଳାଙ୍କ ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ବିଧାନସଭାରେ ଶୋକ ପ୍ରସ୍ତାବ ଆଗତ ପରେ ଗୃହ ଅପରାହ୍ନ 3ଟା ଯାଏଁ ମୁଲତବୀ। ଗଞ୍ଜାମରେ ଆହାର କେନ୍ଦ୍ରର ଛଟେଇ କର୍ମଚାରୀଙ୍କ ଅହୋରାତ୍ର ଧାରଣା। 3 ଦିନ ହେଲା ବିଏମ୍ସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ସହିତ ପୁନଃ ନିଯୁକ୍ତି ଦେବାକୁ ଦାବି। ବିନା ନୋଟିସରେ ଛଟେଇକୁ ବିରୋଧ। ଆସନ୍ତା 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ତାମିଲନାଡୁ ପୁଡୁଚେରୀ ଆଡ଼କୁ ହେଉଛି ଅଗ୍ରସର। ଆସନ୍ତା 25 ଅପରାହ୍ନରେ କାରାଇକାଲ ଏବଂ ମାମଲାପୁରମ ମଧ୍ୟରେ କରିପାରେ ଅତିକ୍ରମ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।